ଗର୍ଭବତୀ ସ୍ତ୍ରୀର ବୁକୁଫଟା ଚିତ୍କାରରେ କମ୍ପି ଉଠୁଛି ପରିବେଶ। ସ୍ୱାମୀଙ୍କୁ କିଏ ହତ୍ୟା କରିଛି କହି ଭୋ ଭୋ ହୋଇ କାନ୍ଦୁଛି ସ୍ତ୍ରୀ। ଯେତେ ବୁଝାଇଲେ ସ୍ତ୍ରୀର ମନ ବୁଝୁନି କି ସ୍ୱାମୀ ଆଉ ଏ ଦୁନିଆରେ ନାହାନ୍ତି ବୋଲି। କାରଣ ସେ ସ୍ୱାମୀଙ୍କ ମୃତ୍ୟୁର 10 ମିନିଟ ପୂର୍ବରୁ କଥା ହୋଇଥିଲେ ସ୍ୱାମୀଙ୍କ ସହ। ଆଉ ସ୍ତ୍ରୀଙ୍କୁ କଲ୍ କରି ସ୍ୱାମୀ କହିଥିଲେ, ମୋ ଟଙ୍କା ଚୋରି ହୋଇଯାଇଛି, ତୁମେ ଟିକେ ଟଙ୍କା ଯୋଗାଡ଼ କରି ପଠାଅ। ତୁମେ ଟଙ୍କା ପଠାଇଲେ ମୁଁ ଘରକୁ ପଳାଇବି। ହଁ ଶୁଣ, ଟିକେ ଜଲ୍ଦି ଟଙ୍କା ପଠାଇବ, ଆଦୌ ବିଳମ୍ବ କରିବ ନାହିଁ। ତୁମେ ଯେତେ ଶୀଘ୍ର ଟଙ୍କା ପଠାଇବ, ମୁଁ ସେତେ ଶୀଘ୍ର ଘରକୁ ପଳାଇବି।
ଆପଣଙ୍କ ନାଁ?
ମୋ ନାଁ ସର୍ବେଶ୍ୱର ସ୍ୱାଇଁ।
କ'ଣ ପାଇଁ ଥାନାକୁ ଆସିଛନ୍ତି ମଉସା?
ମୁଁ ଗୋଟେ ଗରିବ ଘର ଝିଅଟିକୁ ମନ୍ଦିରରେ କନ୍ୟାଦାନ କରିଥିଲି। ବାହାଘର କରିଲା ବେଳେ ଯାନ ଯୌତୁକ ଦେଇ ବାହାଘର କରିଥିଲି। ସେ ଜୋଇଁଟି କଳାହାଣ୍ଡିରେ ଚାକିରି କରିଥିଲା। ଏ 7 ତାରିଖ ଦିନ ଘରକୁ ଆସିବ ବୋଲିକା କୁଆଡ଼େ ଫୋନ୍ କରିଥିଲେ। ଫୋନ୍ କରିବାର 10 ମିନିଟ୍ ପରେ ପଇସା ବଟା ବୋଲିକା କହିଲେ। ପଇସା ବଟଉ ବଟଉ ତାକୁ ସେଠି ମାରିଦେଇଛନ୍ତି।
କେମିତି ଆପଣ ସନ୍ଦେହ କରୁଛନ୍ତି ମାରିଛନ୍ତି?
ସନ୍ଦେହ ଯେତେବେଳେ 5 10 ମିନିଟ୍ ଭିତରେ ଆମେ ଚାହୁଁଛୁ ପଇସା ବଟେଇବା ପାଇଁ, ମୋ ଝିଅ ଚାହୁଁଛି, କିନ୍ତୁ ଦେଖିଲା ବେଳକୁ ସେମାନେ କ'ଣ କଲେ ନା 5 10 ମିନିଟ୍ ଭିତରେ କହୁଛନ୍ତି ଯେ ସିଏ ମରିଗଲା। ଜଣେ
କିଏ ଆପଣଙ୍କୁ କହିଲା ଯେ ମରିଗଲା ବୋଲି?
ଲିଟନ ବୋଲିକା ଜଣେ ପିଲା, ତାର ସାଙ୍ଗ ସିଏ। ମୁଁ ଯେତେବେଳେ ଫୋନ୍ କଲି ତା କତିକି, ସିଏ କହିଲା ଯେ ତମ ଜୋଇଁ ମରିଯାଇଛନ୍ତି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଆଜ୍ଞା ଚାହୁଁଛି ଏ ଝିଅଟି କେମିତି ନ୍ୟାୟ ପାଇବ।
ବା ସ୍ତ୍ରୀଙ୍କୁ କଲ୍ କରି ଏତିକି କଥା କହିଥିଲେ ସ୍ୱାମୀ। ତାପରେ ସ୍ତ୍ରୀ ବ୍ୟସ୍ତ ବିବ୍ରତ ହୋଇ ଟଙ୍କା ଯୋଗାଡ଼ କରି ସ୍ୱାମୀଙ୍କୁ ଟଙ୍କା ପଠାଇବାକୁ ଫୋନ୍ କଲାବେଳେ ସେପଟୁ ଅନ୍ୟ ଜଣେ ଫୋନ୍ ଉଠାଇ କହିଥିଲେ, ତୁମ ସ୍ୱାମୀ ଆଉ ଏ ଦୁନିଆରେ ନାହାନ୍ତି, ତାଙ୍କର ମୃତ୍ୟୁ ହୋଇଯାଇଛି। ଏହି ପଦିଏ କଥା ସ୍ତ୍ରୀଙ୍କ ପାଦ ତଳୁ ମାଟି ଖସାଇ ଦେଇଥିଲା। ଆଉ କେମିତି ଏ ସମ୍ଭବ ହେଲା? ଏଇ ମାତ୍ର 10 ମିନିଟ ପୂର୍ବରୁ ଏହି ପଦିଏ କଥା ସ୍ତ୍ରୀଙ୍କ ପାଦ ତଳୁ ମାଟି ଖସାଇ ଦେଇଥିଲା। ଏ କେମିତି ସମ୍ଭବ ହେଲା? ଏଇ ତ ମାତ୍ର 10 ମିନିଟ ପୂର୍ବରୁ ହିଁ ମୁଁ ତାଙ୍କ ସହ କଥା ହୋଇଥିଲି। ମୋ ମଥାରୁ ସିନ୍ଦୁର କିଏ ଲିଭାଇଦେଲା? ମୋ କୁନି ଶିଶୁ ଦୁନିଆକୁ ଆସିବା ପୂର୍ବରୁ ତା ବାପାଙ୍କ ଜୀବନ କିଏ ନେଇଗଲା? ଏମିତି କହି ଭୋ ଭୋ ହୋଇ କାନ୍ଦୁଛନ୍ତି ସ୍ତ୍ରୀ। କଟକ ଜିଲ୍ଲା ନିଶ୍ଚିତ କୋଇଲି ଥାନା ଅସୁରେଶ୍ୱର ଗାଁର ପିଙ୍କି ସ୍ୱାଇଁଙ୍କ ସ୍ୱାମୀ ସତ୍ୟବ୍ରତ ନାୟକ କଳାହାଣ୍ଡିରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ। ତେବେ ହଠାତ୍ ତାଙ୍କ ପଇସା ଚୋରି ହେବା ଏବଂ ସେ ଘରକୁ ଆସିବା ପାଇଁ ପତ୍ନୀଙ୍କୁ ଫୋନ୍ କରି ପଇସା ମାଗିବାର ମାତ୍ର 10 ମିନିଟ ପରେ ତାଙ୍କର ମୃତ୍ୟୁ ହେବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କ ପତ୍ନୀ ଓ ପରିବାର ଲୋକେ।
ଆଜ୍ଞା?
ପିଙ୍କି ସ୍ୱାଇଁ।
ବଡ଼ପାଟିରେ?
ନା, ପିଙ୍କି ସ୍ୱାଇଁ।
ଏଠି ଗାଡ଼ିରେ କାହିଁ ବସୁଛନ୍ତି ଆପଣ ଥାନାକୁ ନ ଯାଇ? କ'ଣ ହେଇଛି?
ଆଜ୍ଞା, ମୋ ସ୍ୱାମୀ କଳାହାଣ୍ଡିରେ ଚାକିରି କରନ୍ତି ତ ସେଠି ନବା ମାସ ନେଇକି ଯାଇଥିଲେ।
ହଁ, ଯେତିକି
ହଠାତ୍ ସ୍ୱାମୀ ମୋର ଫୋନ୍ କରିଥିଲେ, ପଇସା ପତ୍ର ଏମିତି ଚୋରି ହେଇଯାଇଛି ଆଉ ପଇସା କିଛି ପଠା, ମୁଁ ଘରକୁ ଯିବି। 10 ମିନିଟ୍ ଭିତରେ ମୁଁ ପଇସା ଯୋଗାଡ଼ କରି ପଠେଇଲା ବେଳକୁ ସେ ଜାଗାର ଲିଟନ ବୋଲି ଗୋଟେ ପିଲା ଫୋନରେ କହୁଛି କି ତମ ସ୍ୱାମୀ ଆଉ ନାହାନ୍ତି। ମୁଁ ଏଥିରୁ କ'ଣ ବୁଝିବି? ସ୍ୱାମୀଙ୍କର କ'ଣ ହେଲା କ'ଣ ନହେଲା ମୁଁ କିଛି ବି ଜାଣିପାରୁନି। ଆର ଅର୍ଥ କ'ଣ?
କ'ଣ ଭାବୁଛନ୍ତି?
ତାଙ୍କୁ ମାରି ଦିଆଯାଇଛି। ମୁଁ କିଛି ବୁଝିପାରୁନି, ମୁଁ କିଏ ଏମିତି କଲା, କାହିଁକି କଲା? କିନ୍ତୁ ମୋର ସେଇ ମଉସାଙ୍କ ଉପରେ ହିଁ ଡାଉଟ୍ ହେଉଛି ଯେ ମଉସା କିଛି ବି ବୁଝାବୁଝି କରୁନାହାନ୍ତି। ଗୋଟେ ବାପ ଭଳିଆ ସେ ଯେମିତି ତାଙ୍କର ସବୁ କରୁଥିଲେ ବୋଲି ସେ କହୁଥିଲେ। ମାନେ ଖାଇବା ଥାଳିରେ ଯଦି ବସିଥିବେ ବି ମଉସା ଫୋନ୍ କଲେ ସେ ଉଠିକି ପଳାନ୍ତି। ଟୋଟାଲି ସେ ମଉସା ବି କିଛି ବୁଝାବୁଝି କରୁନାହାନ୍ତି।
ଆଚ୍ଛା, ଆପଣଙ୍କ ଦେହ ଅବସ୍ଥା କେମିତି ଅଛି?
ଆଜ୍ଞା, 9 ମାସର ଗର୍ଭବତୀ ମୁଁ, କିନ୍ତୁ କେତେ ଗାଡ଼ି ଭଡ଼ା କରି କେତେ କଷ୍ଟରେ ମୁଁ ଏ ଜାଗା ଉପରୁ ଆସିଛି। ଉଠି ଚଲାବୁଲା ଠିକରେ କିଛି ବି କରିପାରୁନି।
କ'ଣ ଚାହୁଁଛନ୍ତି ଆପଣ?
ମୋତେ ନ୍ୟାୟ ମିଳୁ। ସ୍ୱାମୀଙ୍କର କ'ଣ ହେଇଛି ମୋର ଜାଣିବା ପାଇଁ ମୋତେ ନ୍ୟାୟ ମିଳୁ, ବାସ୍।
ତାଙ୍କ ସ୍ୱାମୀଙ୍କୁ କେହି ମାରିଦେଇଛି ବୋଲି ନିଶ୍ଚିତ କୋଇଲି ଥାନାରେ ଅଭିଯୋଗ କରିଛନ୍ତି ମୃତ ସତ୍ୟବ୍ରତଙ୍କ ପତ୍ନୀ। ବାହାଘର ପୂର୍ବରୁ ସ୍ୱାମୀ ସତ୍ୟବ୍ରତ ନିଜ ଗ୍ରାମର ନବଘନ ପୃଷ୍ଟିଙ୍କ ଦ୍ୱାରା କଳାହାଣ୍ଡିରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। କିନ୍ତୁ ମୃତ୍ୟୁ ଦିନ ସେହି ନବଘନ ହିଁ ଫୋନ୍ ଉଠାଇ କହିଥିଲେ, ତୁମ ସ୍ୱାମୀ ଏବେ ନାହାନ୍ତି, ଯାହାକି ସନ୍ଦେହ ଘେରକୁ ଆସୁଛି। ତେଣୁ ସ୍ତ୍ରୀ ନିଶ୍ଚିତ କୋଇଲି ଥାନାରେ ଲିଖିତ ଅଭିଯୋଗ କରିବା ପରେ ନିଶ୍ଚିତ କୋଇଲି ପୋଲିସ ଘଟଣାର ଯାଞ୍ଚ ଆରମ୍ଭ କରିଛି। ଆଉ ଗର୍ଭବତୀ ସ୍ତ୍ରୀ ମଥାରୁ ସିନ୍ଦୁର ଲିଭି ଯାଇଥିବାରୁ ସ୍ତ୍ରୀ ପାଗିଳି ଭଳି ଚିତ୍କାର କରୁଛି।
କଟକରୁ ତୁଷାରଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହଲଚଲ।